ହାଇ ଫ୍ରେଣ୍ଡସ୍, ମୁଁ ସନୁ, ଟେକ୍ନିକାଲ ୱା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଶିଖେଇବି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କେମିତି କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ ଯିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଲି। ସ୍କ୍ରିନ୍କୁ ଆସିଲା ପରେ ପ୍ରଥମେ ଯିବେ ଆପଣ ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟକୁ ପ୍ରୋଫାଇଲ୍ ଆଇକନ୍ ଥିବ ତଳକୁ, ସେଇଠି କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଉପରେ ଡାହାଣ ପଟକୁ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଉପରେ ଆସିଥିବ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଇଥିବ ଆପଣ ପର୍ସନାଲ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡିଆକ୍ଟିଭେସନ୍ ଅର୍ ଡିଲେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ୟୁଜର୍ ନେମ୍ ଆସିବ, ଆଇଡ଼ିଟା, ଆଇଡ଼ି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଡିଆକ୍ଟିଭେଟ୍ ଆକାଉଣ୍ଟ ଲେଖା ହେଇଥିବ, ତଳେ ଲେଖାହେଇଥିବ ଡିଲିଟ୍ ଆକାଉଣ୍ଟ। ଏଇ "Deleting your account is permanent", ତାରି ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ରିଜନ୍ ଦେଇଦେବେ, କ'ଣ ପାଇଁ ଆକାଉଣ୍ଟ ଡିଲିଟ୍ କରିବେ। ମୁଁ ଦେଇଦେମି I can not find people to follow", ସେଇଟା ମୁଁ କ୍ଲିକ୍ କରିଦେମି। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ କରିଦେମି। ତାପରେ ଫେର କଣ୍ଟିନ୍ୟୁ ମାରିଦେବେ। ମାରିସାରିଲା ପରେ ଆପଣଙ୍କ ଯେଉଁ ଆଇଡ଼ିର ପାସୱାର୍ଡ଼ ଲେଖିଦେବେ। ତାପରେ ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେଇଯିବ। ମୁଁ ବର୍ତ୍ତମାନ ମୋ ପାସୱାର୍ଡ଼ ଲେଖିଦେଉଛି। ବର୍ତ୍ତମାନ ମୁଁ ପାସୱାର୍ଡ଼ ଲେଖିଦେଲି। ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରିମି। କଣ୍ଟିନ୍ୟୁ ପରେ ଫେର ଡିଲିଟ୍ ଆକାଉଣ୍ଟ ଲେଖିବ। ନଭେମ୍ବର 25 ତାରିଖ ପରେ ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେଇଯିବ। ବର୍ତ୍ତମାନ ଆପଣଙ୍କୁ ମାସେ ଲାଗିବ ଆକାଉଣ୍ଟ ଡିଲିଟ୍ ହେବା ପାଇଁ। ବର୍ତ୍ତମାନ ମୁଁ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବି। ବର୍ତ୍ତମାନ ଆମର ଆକାଉଣ୍ଟଟି ଡିଲିଟ୍ ହେଇଯାଇଛି, ସାଇନ୍ ଆଉଟ୍ ହେଇଯାଇଛି। ବର୍ତ୍ତମାନ ମୋ ଆକାଉଣ୍ଟ ଡିଲିଟ୍ ହେଇଗଲା। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।